ଗିରିଜାଙ୍କ ଶ୍ରାଦ୍ଧ ଦିବସରେ ରକ୍ତ ଏବଂ ଅନ୍ନଦାନ ଏକ ମାର ଦୃଢ଼ ସଂକଳ୍ପ ଓ ସଂଘର୍ଷର କାହାଣୀ। ଭୁବନେଶ୍ୱର, 25 ମେ 2020 ସ୍ଥାନୀୟ କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱର୍ଗତ ଗିରିଜା ଶଙ୍କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ, ସ୍ୱର୍ଗତ ଗିରିଜା ଗତବର୍ଷ ମେ ମାସ 25 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ସ୍ମୃତିରେ ମା ଅମିୟବାଳା ପରିଡ଼ା Master Girija Memorial Road Safety Foundation Trust ଗଠନ କରି ସଡ଼କ ସଚେତନତା ସୃଷ୍ଟି କରିବା ସହିତ ବିଭିନ୍ନ ସମୟରେ ରକ୍ତଦାନ କାର୍ଯ୍ୟକ୍ରମ କରି ଅନେକ ସାମାଜିକ କାର୍ଯ୍ୟ କରି ଆସୁଛନ୍ତି। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଶୁଭଶ୍ରୀ ଦାସ ପ୍ରଥମେ ରକ୍ତଦାନ କରିଥିଲେ। ସମାଜର ବିଭିନ୍ନ ବର୍ଗର ଲୋକ, ବିଶେଷ କରି ଯୁବ ମଧ୍ୟରେ ରକ୍ତଦାନ ନିମନ୍ତେ ଆଗ୍ରହ ଦେଖାଯାଇଥିଲା। ପରେ ପରେ ଗିରିଜାଙ୍କ ସ୍ମୃତିରେ ଖଣ୍ଡଗିରି ସ୍ଥିତ ଜୀବନ ଜ୍ୟୋତି ଆଶ୍ରମରେ ଏକ ସ୍ମୃତି ସଭା ଓ ଅନ୍ନଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସମେତ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସଙ୍ଗୀତା ଦାସ, କ୍ଲବର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଦାସ, ଟ୍ରଷ୍ଟର ମୁଖ୍ୟ ସଦସ୍ୟ ଶ୍ରୀଯୁକ୍ତ ତୁଷାରକାନ୍ତି, ଶ୍ରୀମତୀ ମମତା ମହାନ୍ତି, ଯୁବନେତ୍ରୀ ବିନ୍ଦାସ ଚିନୁ, ସାଗର ଦାସ, ରୋଜା ଘୋଷ, କଳ୍ପନା ବିଷୋୟୀ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଗବାନଙ୍କ ଏତିକି ପ୍ରାର୍ଥନା, ଗିରିଜା ଯେଉଁଠି ବି ଥାନ୍ତୁ, ସଦାବେଳେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ସଦା ସର୍ବଦା ସେ ଆମ ହୃଦୟରେ ବସିଥିବେ। ଆମ ଭଲ ପାଇବା ସବୁଦିନ ପାଇଁ ତାଙ୍କ ଉପରେ ଥିବ। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।